ହାତୀ ଆସିଲେ ବାଜିବ ସାଇରନ୍। ଅନୁଗୁଳ ବନ୍ତଳା ବନାଞ୍ଚଳରେ ସାଇରନ୍ ମେସିନ୍ ଲଗାଇଛି ବନବିଭଗ। ତଳଗଡ଼ ଗାଁରେ ପରୀକ୍ଷାମୂଳକ ଭାବରେ ଏ ଯନ୍ତ୍ରକୁ ଲଗାଯାଇଛି। ଏହା ମାଧ୍ୟମରେ ହାତୀର ଗତିବିଧିକୁ ଲୋକେ ସହଜରେ ଜାଣିପାରିବା ସହିତ ସଚେତନ ହେବେ। ଏ ଯନ୍ତ୍ରରେ ଏକ ସିମ୍ ରହିଛି। ଉଭୟ ମେସେଜ, କଲ୍ ଆଉ ଇଣ୍ଟରନେଟର ସଂଯୋଗରେ ଏହା ନିୟନ୍ତ୍ରଣ ହେବ। ଫରେଷ୍ଟର, ରେଞ୍ଜ ଅଫିସର, ଡିଏଫ୍ଓଙ୍କ ପାଖରେ ଏହାକୁ ପରିଚାଳନା କରିବାର ବ୍ୟବସ୍ଥା ରହିଛି। ହାତୀର ଗତିବିଧି ଦେଖିବା ମାତ୍ରେ ସ୍ଥାନୀୟ ବନ କର୍ମଚାରୀ ଏ ନମ୍ବରକୁ ମେସେଜ ପଠାଇବେ। ମେସେଜ ପାଇବା ମାତ୍ରେ ସାଇରନ୍ ବାଜିବା ଆରମ୍ଭ ହେବ। ପ୍ରାୟ 1 କିଲୋମିଟରରୁ ଅଧିକ ଦୂରତା ପର୍ଯ୍ୟନ୍ତ ଏ ଶବ୍ଦ ଶୁଣାଯିବ। ଫଳରେ ଲୋକେ ଏ ଶବ୍ଦ ଶୁଣି ସତର୍କ ହେବେ। ଆଗାମୀ ଦିନରେ ହାତୀ ଉପଦ୍ରବ କରୁଥିବା ସମସ୍ତ ଅଞ୍ଚଳରେ ଏ ଯନ୍ତ୍ର ଲଗାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଗତ କିଛି ଦିନ ହେଲା ଏ ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବା ପାଇଁ ମିଳିଛି। ହାତୀ ଆକ୍ରମଣରେ ଲୋକଙ୍କର ଜୀବନ ବି ଯାଉଛି। ଡ୍ରୋନ୍ ସାହାଯ୍ୟରେ ହାତୀର ଗତିବିଧି ଉପରେ ନଜର ରଖୁଛି ବନ ବିଭାଗ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ହାତୀକୁ ଦେଖିଲେ ସ୍ୱୟଂକ୍ରିୟ ଭାବେ ବା ଅଟୋମେଟିକ ଭାବରେ ଏ ସାଇରନ୍ ବାଜିବ, ଏମିତି କିଛି ବ୍ୟବସ୍ଥା ଅଛି କି, ନା କେବଳ ବନ ବିଭାଗ ମେସେଜ ପଠାଇଲା ପରେ ହିଁ ସାଇରନ୍ ବାଜିବ?
ଦେଖନ୍ତୁ ସଂଗ୍ରାମ, ଯଦି ଦେଖିବା ଅନୁଗୁଳର ଯୋଉ ରହିଛି ବନ୍ତଳା ବନାଞ୍ଚଳ ଏବଂ ଅନୁଗୁଳ ବନାଞ୍ଚଳରେ ଦୀର୍ଘ ଦିନ ହବ ଏଠାରେ ହାତୀ ଉପଦ୍ରବ ଜାରି ରହିଛି। ଯଦି ଦେଖିବା ଗୋଟେ ସପ୍ତାହ ମଧ୍ୟରେ 4 ଜଣଙ୍କର ଜୀବନ ନେଇଥିବା, ମଣିଷ ଜୀବନ ନେଇଥିବା ଘଟଣା ସାମ୍ନାକୁ ଆସିଛି ଏବଂ ଅନେକ ଗୁରୁତର ମଧ୍ୟ ହେଇଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଇଏ ଗୋଟେ ଯୋଉ ହାତୀର ଯୋଉ ଉପଦ୍ରବ ରହିଛି ବା ମଣିଷ ମାରିବାକୁ ନେଇକି ଯୋଉ ଗୋଟେ ରହିଛି ବର୍ତ୍ତମାନ ସ୍ଥିତିରେ, ତାକୁ ନେଇକି ବନ ବିଭାଗ ମୁଣ୍ଡରେ ଗୋଟେ, ବନ ବିଭାଗ କିଭଳି ଭାବରେ ହାତୀକୁ ଘୋଡେଇବ ଏ ନେଇ ଚିନ୍ତା କରୁଥିଲା। ତେବେ ଯାହା ହଉ, ଯୋଉ ତଳଗଡ ରହିଛି, ତଳଗଡରେ ପ୍ରଥମ ଥର ପାଇଁ ଗୋଟେ ଯୋଉ କୁହାଯାଉଛି IoT base early warning ଯୋଉ ସିଷ୍ଟମ ରହିଛି, ସେଇ ସିଷ୍ଟମ ମାଧ୍ୟମରେ ଯୋଉ ଆଲାରାମ ରହିଛି, ଏ ଆଲାରାମ ତଳଗଡରେ ପ୍ରଥମ ପର୍ଯ୍ୟାୟରେ ତାକୁ ଚେଷ୍ଟା କରାଯାଇଛି କିଭଳି ଭାବରେ ହାତୀକୁ ଦେଖିଲା ମାତ୍ରେ ଯେଭଳି ଭାବରେ ୱାର୍ଣ୍ଣିଂ ବାଜିବ ଏବଂ ସାଇରନ୍ ବାଜିବ, ତାକୁ ନେଇକି ବର୍ତ୍ତମାନ ବେଶ ଉତ୍ସାହିତ ଅଛି ବନ ବିଭାଗ। ଯୋଉ ସିଷ୍ଟମ ରହିଛି, ଏଇ ସିଷ୍ଟମରେ ଗୋଟିଏ ସିମ୍ ରହିଛି, ଯୋଉଟାରେ କି ଯେତେବେଳେ ବନ ବିଭାଗର କର୍ମଚାରୀ ମାନେ ହାତୀକୁ ଟ୍ରାକ୍ କରିପାରିବେ ଏବଂ ହାତୀ କେଉଁ ସ୍ଥାନରେ ରହିଛି ତାକୁ ଟ୍ରାକ୍ କରିବା ପରେ ସେଇ ସିମ୍ ରହିଛି, ସେ ସିମ୍କୁ ସେ ମେସେଜ କିମ୍ବା କଲ୍ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ସେ 1 କିଲୋମିଟର ପର୍ଯ୍ୟନ୍ତ ସେ ସାଇରନ୍ ବାଜିବ। ଯୋଉ ଆପଣ ଯୋଉ ଭଳି ଭାବରେ କହୁଥିଲେ ଯେ କେବଳ ହାତୀକୁ ଦେଖିବା ମାତ୍ରେ ସାଇରନ୍ ବାଜିବ, ସେଭଳି କିଛି ବ୍ୟବସ୍ଥା କରାଯାଇନି। ଯେତେବେଳେ ହାତୀକୁ ଟ୍ରାକ୍ କରାଯିବ, ଯେତେବେଳେ ବନ ବିଭାଗ ଜାଣିପାରିବ ହାତୀ ଏଇ ସ୍ଥାନରେ ରହିଛି, ସେଇଠାରୁ ହିଁ ବନ କର୍ମଚାରୀ ହୁଅନ୍ତୁ ବା ବନ ବିଭାଗର କୌଣସି ଅଧିକାରୀ ହୁଅନ୍ତୁ, ସେଇ ସିମ୍କୁ ମେସେଜ କଲା ପରେ ହିଁ ତାର ଯାହା ସାଇରନ୍ ବାଜିବ ଏବଂ ଏଇ ସାଇରନ୍ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ତାର ଶବ୍ଦ ରହିବ, ଯାହାଫଳରେ କି ଯଦି ସେଇ ନିକଟରେ କୌଣସି ଲୋକ ରହିଥିବେ ସତର୍କ ହେଇଯିବେ ଏବଂ ସେମାନେ ହାତୀ ଠାରୁ କିଭଳି ଭାବରେ ଦୂରରେ ରହିବେ ତାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରୟାସ କରାଯାଇଛି। କିନ୍ତୁ ଦେଖନ୍ତୁ, ବିଭିନ୍ନ ସମୟରେ ଅନୁଗୁଳରେ ବିଭିନ୍ନ ଯୋଜନା କରାଯାଇଛି, ହାତୀକୁ କିଭଳି ଭାବରେ, ହାତୀ ମଣିଷ ଲଢେଇକୁ କିଭଳି ଭାବରେ ରୋକାଯାଇ ପାରିବ ତାକୁ ନେଇ ବିଭିନ୍ନ ଯୋଜନା କରାଯାଇଛି, କିନ୍ତୁ ଏକ ପ୍ରକାର ସମ୍ପୂର୍ଣ୍ଣ ସଫଳ ହେଇପାରିନି ସେଇ ଯୋଜନା ଗୁଡା। କିନ୍ତୁ ଯଦି ଦେଖିବା ଏଇ ଯୋଉ ଯୋଜନା କରାଯାଇଛି, ଆଲାରାମ ସିଷ୍ଟମ ଯୋଉ ଯୋଜନା କରାଯାଇଛି, କିଭଳି ଭାବରେ କାମ କରିବ ଏବଂ ହାତୀକୁ କିଭଳି ଭାବରେ ଲୋକମାନଙ୍କୁ ସତର୍କ କରେଇ ପାରିବ ତାହା ଆଗାମୀ ସମୟରେ ସ୍ପଷ୍ଟ ହବ। କିନ୍ତୁ ବନ ବିଭାଗ ଯେହେତୁ ହାତୀ
କିନ୍ତୁ ପ୍ରକାଶ, ଏ ସିଷ୍ଟମ ସେତେବେଳେ କାମ କରିବ ଯାଇ ଯେତେବେଳେ ବନ ବିଭାଗ ହାତୀର ଗତିବିଧି ଉପରେ ଜାଣିପାରିବ, ଲୋକଙ୍କୁ ସତର୍କ କରିବା ପାଇଁ ଚାହିଁବ। କିନ୍ତୁ ଯଦି ବନ ବିଭାଗ ପାଖରେ ହାତୀ ଗତିବିଧି ସମ୍ପର୍କରେ କୌଣସି ସୂଚନା ନାହିଁ, ତାହେଲେ ଏ ଯନ୍ତ୍ରର କୌଣସି କାମ ନାହିଁ ବୋଲି କୁହାଯାଇପାରିବ କି?
ହଁ, ନିଶ୍ଚିତ ଭାବରେ ଯାହା ଯେଭଳି ଆପଣ କହୁଥିଲେ, ହାତୀ ଯେଉଁ ଅଞ୍ଚଳରେ ରହୁଛି ସେଇ ଅଞ୍ଚଳରେ ହାତୀକୁ ଟ୍ରାକ୍ କଲେ ହିଁ ଏଇ ସିଷ୍ଟମ କାମ କରିପାରିବ। କିନ୍ତୁ ଯେହେତୁ ବର୍ତ୍ତମାନ ଯେତେବେଳେ ହାତୀ କୌଣସି ସ୍ଥାନରେ ରହୁଛି, ବନ ବିଭାଗ ଯଦି ତାକୁ ଟ୍ରାକ୍ ମଧ୍ୟ କରିପାରୁଛି, କିନ୍ତୁ ଲୋକମାନଙ୍କୁ ସଚେତନ କରିବାରେ ଏକ ପ୍ରକାର ବିଫଳ ହେଇଛି, ଯାହାଫଳରେ ବିଭିନ୍ନ ସମୟରେ ଧନ ଜୀବନ ମଧ୍ୟ ନଷ୍ଟ ହେଇଛି। ଏଇ ଯୋଉ ସିଷ୍ଟମ କରାଯାଇଛି, ଏଇ ସିଷ୍ଟମରେ ବନ ବିଭାଗ ଯେତେବେଳେ ହାତୀକୁ ଟ୍ରାକ୍ କରିପାରିବ ତାପରେ ଯାଇକି ମେସେଜ, ସେଇ ସିମ୍କୁ ମେସେଜ କିମ୍ବା କଲ୍ କଲେ ହିଁ ଆଲାରାମ ବାଜିବ। ତେବେ ନିଶ୍ଚିତ ଭାବରେ ଏଠି ବନ ବିଭାଗର ବଡ କର୍ତ୍ତବ୍ୟ ରହୁଛି ଏବଂ ଯୋଉ ଗ୍ରାମବାସୀ ମାନଙ୍କର ଯୋଉ ଅଭିଯୋଗ ରହୁଥିଲା ଯେ ଏଠାରେ ବନ କର୍ମଚାରୀ ମଧ୍ୟ ବହୁତ କମ ସଂଖ୍ୟାରେ ଅଛି, ତେଣୁ ଯେତେବେଳେ ହାତୀକୁ ଟ୍ରାକ୍ କରିବା କଥା ହଉଛି, ସବୁ ଅଞ୍ଚଳରେ ବନ କର୍ମଚାରୀ ରହିପାରୁନାହାନ୍ତି, ଲୋକମାନେ ମଧ୍ୟ ଗୋଟେ ଅସନ୍ତୁଷ୍ଟ ଦେଖାଯାଉଛି। ଯଦି ବନ କର୍ମଚାରୀ ରହିଲେ ଏବଂ ହାତୀକୁ ଟ୍ରାକ୍ କଲେ ହିଁ ଏଇ ସିଷ୍ଟମ କାମ କରିପାରିବ ବୋଲି ଯାହା ଜଣାଯାଉଛି। ଏବଂ ଯୋଉ ସ୍ଥାନୀୟ ଲୋକ ରହିଛନ୍ତି ସେମାନଙ୍କର ମଧ୍ୟ ଅଭିଯୋଗ ରହୁଛି, ଏଇ ଯୋଉ ସିଷ୍ଟମ କାମ କରିବ କି ନାହିଁ।
ବନ କର୍ମଚାରୀ ୟାକୁ ହାତୀକୁ ସଠିକ ଭାବରେ ଟ୍ରାକ୍ କରିପାରିବେ କି ନାହିଁ। କିନ୍ତୁ ତାଙ୍କର ଯୋଉ ଦାବି ରହୁଛି, ଏଇ ଯୋଉ ହାତୀ ରହିଛି, ଗୋଠଚଢା ହାତୀ ରହିଛି, ହାତୀକୁ କିଭଳି ଭାବରେ କାବୁ କରି ତାକୁ ସ୍ଥାନାନ୍ତରଣ କରିବା ପାଇଁ ତାଙ୍କର ଦାବି ରହିଛି। କିନ୍ତୁ ଯେହେତୁ ବନ ବିଭାଗ ବର୍ତ୍ତମାନ ପରିପ୍ରେକ୍ଷୀରେ ଏହି ସିଷ୍ଟମକୁ ପ୍ରଥମ ପର୍ଯ୍ୟାୟରେ ତଳଗଡ଼ ଅଞ୍ଚଳରେ ପ୍ରଚେଷ୍ଟା କରେଇଛି, ତେବେ ଆଗାମୀ ସମୟରେ ସ୍ପଷ୍ଟ ହବ ଏଇ ଯୋଉ ସିଷ୍ଟମ ରହିଛି, ଆଲାରାମ ସିଷ୍ଟମ ରହିଛି, ହାତୀ ଓ ହାତୀ ମଣିଷ ଲଢେଇ ମଧ୍ୟରେ ପ୍ରଚେଷ୍ଟା ମାନେ କାମ କରିପାରିବ କି ନାହିଁ ବୋଲି ଯାହା ଆଗାମୀ ସମୟରେ ସ୍ପଷ୍ଟ ଜଣାପଡିବ। ସଂଗ୍ରାମ।
ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ।